ରାଜ୍ୟର ବାର୍ତ୍ତା ଶୁଣିବେ, ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ତେଣୁ ଆମେ ଯୋଉ ବାର୍ତ୍ତା ଦଉଛୁ, ଦୟାକରି ଆପଣ ବସିବେ। ଆମେ ଆପଣମାନଙ୍କର ମତକୁ ସମ୍ମାନ ରଖିଛୁ। ଆପଣମାନଙ୍କର ମତ ଅନୁଯାୟୀ ଯାହା ଆପଣମାନଙ୍କର ଡିମାଣ୍ଡ ଥିଲା, ଯାହା ସାଙ୍ଗରେ ଆଲୋଚନା କରିବାର ନିଷ୍ପତ୍ତି ହେଇଥିଲା, ସେଇ ନିଷ୍ପତ୍ତିରେ ଆମେ ଅଟଳ ଅଛୁ। କିନ୍ତୁ ଯୋଉମାନେ ଘରକୁ ଯାଇଛନ୍ତି, ଡାକି ଦିଅନ୍ତୁ, ସମସ୍ତେ ଏଠି ବସିବା। ଆସନ୍ତା କାଲି ଆମର ଶକ୍ତି ଆହୁରି ଦ୍ୱିଗୁଣିତ କରିବା ଏବଂ ଆପଣଙ୍କ ପାଇଁ ଯାହା ବାର୍ତ୍ତା ଅଛି ସେଇ କଥା କେହି ଶୁଣନ୍ତୁ, ବାର୍ତ୍ତାଟା ସଠିକ ଭାବରେ ଶୁଣନ୍ତୁ। ସକାଳେ 9ଟା ବେଳେ ବିଧାୟକ ମାନଙ୍କୁ ଭେଟିବେ, ତାଙ୍କ ଉପରେ ଚାପଗ୍ରସ୍ତ କରାଇବେ। ଯୋଉମାନେ ସ୍କୁଲରେ ଅଛନ୍ତି, ରାତିରେ ପଳେଇ ଆସିବାକୁ କୁହନ୍ତୁ। ରାଜରାସ୍ତାରେ ସେମାନେ ବସିବେ। ଆପଣମାନଙ୍କର ଯୋଉ ଶେଷ ନିଷ୍ପତ୍ତି ଯାହା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା, ଆମେ ସେଇ କଥାରେ ଅଟଳ ଅଛୁ, ଅଟଳ ଅଛୁ। ଆମେ ନିଷ୍ପତ୍ତିରେ ରାଜ୍ୟ ସଂଘ ଅଟଳ ଅଛନ୍ତି। ରାଜ୍ୟ ସଂଘ କର୍ମକର୍ତ୍ତା ମାନେ ଆପଣଙ୍କ ସମ୍ମାନ ରକ୍ଷା କରିବା ପାଇଁ ଯାହା ଯାହା କରିବା ଦରକାର, ରାଜ୍ୟର କର୍ମକର୍ତ୍ତା ମାନେ କରୁଛନ୍ତି। କାଲି ଆପଣମାନଙ୍କର ଧୈର୍ଯ୍ୟର ସହିତ କାଲି ଅପେକ୍ଷା କରିବାର ଅଛି। କାଲି ସମସ୍ତଙ୍କୁ ଡାକି ବସେଇବାର ଅଛି। ଏତିକି ଆପଣଙ୍କର କାମ। ବାକି ରାଜ୍ୟ କର୍ମକର୍ତ୍ତା ସଠିକ ଭାବରେ ସେ କାମକୁ ତୁଲେଇବେ, ଏ ବିଶ୍ୱାସ ଆପଣମାନେ ରଖିଛନ୍ତି। ଆପଣମାନଙ୍କ ବିଶ୍ୱାସକୁ ଆମେ ବଞ୍ଚାଇ ରଖିବା। ଆପଣଙ୍କର ବିଶ୍ୱାସ ଭାଙ୍ଗିବାକୁ କେହି ଦେବେ ନାହିଁ। ଏଇଟା ରାଜ୍ୟ ସଂଘର ପ୍ରତିଶ୍ରୁତି। ଆପଣମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଯେତେଟା ବାଟ ଥିଲା, ସବୁ ବାଟକୁ ଆମେ ଫିଟେଇବା ଆରମ୍ଭ କରିଛୁ। ସେଇ ବାଟ ଫିଟିବାକୁ ହେଲେ ଆମର ଯୋଉ ସଂଖ୍ୟା ଥିଲା, ସେ ସଂଖ୍ୟା ଖେଳଟା କାଲି ବଢେଇବାକୁ ପଡିବ। ସେ କଥା ବଢିଲେ, ଆରେ ଆପଣ ସେ ସଂଖ୍ୟା ଖେଳ ବଢେଇଲେ, ଶୁଣନ୍ତୁ, ସରକାର ଚାପଗ୍ରସ୍ତ ଅଛନ୍ତି ବାରମ୍ବାର। ରାଜ୍ୟ କର୍ମ ସରକାର ଚାପଗ୍ରସ୍ତ ଅଛନ୍ତି ବାରମ୍ବାର। ରାଜ୍ୟର ଯୋଉମାନେ ଦାୟିତ୍ୱ ଦେଇଛନ୍ତି ଆପଣମାନେ, ସେମାନେ ଯାଇ ଆଲୋଚନା କରିଛନ୍ତି। ସେ ଆଲୋଚନାର ଫଳସ୍ୱରୂପ କାର୍ଯ୍ୟ କରିବାକୁ ହେଲେ ଆମକୁ ଯୋଉ ସଂଖ୍ୟା ଦେଖେଇଛନ୍ତି ଆପଣମାନେ, ଯୋଉ ସହଯୋଗ କରିଛନ୍ତି, ସେଇ ସଂଖ୍ୟାକୁ ଆପଣମାନେ ପୁଣି ଦେବେ କାଲି। ସେଇ ସଂଖ୍ୟାର ଖେଳ ଆପଣମାନେ ଆମ ସାଙ୍ଗରେ ଖେଳିବେ। ଆମେ ଆପଣଙ୍କର ଭରସା, ଆଶା ସବୁଟାକୁ ବିଜୟ କରିବା ପାଇଁ ଯତ୍ନବାନ ଅଛୁ ଏବଂ କାଲି ସେ କାର୍ଯ୍ୟ କରିବା ପାଇଁ ଆମେ ପ୍ରୟାସ ଅଛୁ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ କାଲି ନିଜ ବିଧାୟକମାନଙ୍କ ପାଖକୁ ଯିବେ, ତାଙ୍କୁ ଭେଟିବେ, ବିଧାୟକମାନଙ୍କୁ ଚାପଗ୍ରସ୍ତ କରାଇବେ। ଆଜି ଯେମିତି ବିଧାନସଭା ହୁଲସ୍ଥୁଲ ହେଇଛି, କାଲି ହବ ଏବଂ ଆପଣମାନଙ୍କର ସମସ୍ୟାର ସମାଧାନ କାଲି କରିବା ପାଇଁ ଆମେ ଯତ୍ନବାନ ଅଛୁ, ଦାୟିତ୍ୱବାନ ଅଛୁ।
ଶୁଣ ଟିକେ, ର ର ର ର ର। ଆପଣମାନେ ଶୁଣନ୍ତୁ, ଶୁଣନ୍ତୁ, ଆପଣମାନେ ସମସ୍ତେ ରାଜ୍ୟ ସଂଘ ଉପରେ ପୁରା ଭରସା ରଖନ୍ତୁ। କୌଣସି ପ୍ରକାର ସାଲିସ କି ପାଲିସ ସଂଘ କରୁନାହିଁ। ଆମର ଭାବାବେଗ ସହିତ କିଛି କିଏ ଖେଳୁନାହାନ୍ତି। ଆମେ ସମସ୍ତେ ଧୈର୍ଯ୍ୟ ରଖିବା, ସୁନିଶ୍ଚିତ ବିଜୟ ଆମେ ଘରକୁ ଯିବା ଭାଇମାନେ, ଏଥିରେ କିଛି ଦ୍ୱିମତ ନାହିଁ। ସରକାର ପ୍ରେସରରେ ଅଛନ୍ତି। ଆପଣ କାହା କଥାରେ, କୌଣସି କଥାରେ ବିଶ୍ୱାସ କରିବେ ନାହିଁ। ଆମେ ଠିକ ବାଟରେ ଚାଲିଛୁ, ବିଜୟ ପଥକୁ ଆମେ ଯାଉଛୁ। କାଲି ଆମେ ସଂଖ୍ୟା ଦୁଇ ଗୁଣ ଦେଖେଇବା। ଆଜି ସରକାର ଚାପରେ ଅଛନ୍ତି। ଆଜି ଡାକିଥିଲେ, ଯିଏ ବି ଡାକିଥିଲେ, କାଲି ଆହୁରି ବଡ଼ ବଡ଼ ଯେଉଁ ଓଡ଼ିଶାର ସମସ୍ତେ ଡାକୁଛନ୍ତି। କିଛି ଅସୁବିଧା ନାହିଁ, ଆମେ ଦାବି ପାଇବା। ଆପଣମାନେ ରୁହନ୍ତୁ, ରୁହନ୍ତୁ। ତେଣୁ କେହି ବିଚଳିତ ହେବେ ନାହିଁ। ସଂଘ ରଖନ୍ତୁ।
ଉତ୍ତର ପାଇବେ ଆପଣ।
ଏ ସଂଘ ଆପଣଙ୍କର କାମ କରୁଛି। ବର୍ତ୍ତମାନ ବି ଡିସିପି ଅଫିସରେ ଯାଇକରି ଆମେ ସବୁ କଥା ହେଇଛୁ, ବଡ଼ ବଡ଼ କଥା ହେଇଛୁ, ସବୁ ଆମ ଫେଭରରେ ଯାଉଛି ବନ୍ଧୁଗଣ। କିନ୍ତୁ ଆମକୁ ଏଇ ଯେଉଁ ଟ୍ୟାଙ୍କ ଦେଖୁଛୁ, ଏହାକୁ ଆହୁରି ଡାକିବାକୁ ପଡ଼ିବ। ଯେଉଁ ଭାଇମାନେ ଘରେ ଅଛନ୍ତି, ତାଙ୍କୁ ଆଜି ଫୋନ୍ କରନ୍ତୁ, କାଲି ସମସ୍ତେ ପଳେଇ ଆସିବେ। ଏଇ ଯେଉଁ ଗାନ୍ଧୀ ମାର୍ଗ ଅଛି, ଆମେ ଘରକୁ ନିଶ୍ଚୟ ବିଜୟ ହେଇକରି ଯିବା ଭାଇମାନେ, ଯଦି ଷ୍ଟ୍ରାଇକ୍ ରଖିବା। ଯଦି ଆପଣମାନେ ପଳେଇ ଯିବେ, ତ ଆମେ ଦାବି କେବେ ପାଇପାରିବାନି, ଜାଣିଥାନ୍ତୁ। ଏଇଟା ଆମର ଶେଷ, ଏଇ ଶିକ୍ଷକ ଜୀବନର ଏଇଟା ଶେଷ ଦାବି। ତେଣୁ ଆପଣ କେହି ଯାଆନ୍ତୁ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଠିକ୍ ବାଟରେ ଯାଇଛୁ, ଏକଦମ ଅରେ କରେକ୍ଟରେ ଅଛୁ। ପରବର୍ତ୍ତୀ ରାଜେଶ ଭାଇ ଟିକେ କହିବେ।
ଦୟାକରି ଆମ ତଣ୍ଟି ଫଣ୍ଟି ସବୁ ପଡ଼ି ସାରିଲାଣି, ଆଉ ଯେତେ ଜୋରସେ ବି କହିହେବନି। ବାସ୍ତବତା ଆପଣମାନେ ଯେଉଁ 2 ଦିନ ଧରି ଧୈର୍ଯ୍ୟର ସହିତ ଆମେ ବସିଛନ୍ତି, ସେଇ ଧୈର୍ଯ୍ୟ ପରୀକ୍ଷା ପୁଣି ସରକାର ନେଇଛନ୍ତି। ଆସନ୍ତାକାଲି ମଧ୍ୟ ଆମକୁ ବସିବାକୁ ପଡ଼ିବ, ଏଇଟା ଆପଣ ଦୃଢ଼ ନିଶ୍ଚିତ। ଆପଣ ଭାବିବେ ଯେ ଆମେ କିଛି କହିଦେଇଛୁ, ନେଇକି ଆସିଛୁ, ଆଜି ଡିକ୍ଲେୟାର ହେବ, ସମ୍ପୂର୍ଣ୍ଣ ଭୁଲ କଥା। ଆପଣ ପୁଣି ବସିବେ। ମୁଁ ପ୍ରଥମ ଗତକାଲି ବି କହିଥିଲି, ଆମେ ଯେତେ ସଂଖ୍ୟା ବଢ଼ି ବଢ଼ିଯିବ, ସରକାରଙ୍କର ମୁଣ୍ଡ ବଥା ସେତେ ବଢ଼ିବ। ସଂଖ୍ୟା କମି କମି ଗଲେ ଆମ ମୁଣ୍ଡ ବଥା ବଢ଼ିବ, ଆମେ ହୁଏତ କିରାଣୀକି ଆକୁ ତାକୁ ଗୋଡ଼ ଧରିବାକୁ ପଡ଼ିବ। ତେଣୁ ଆମ ସଂଖ୍ୟା ଯେମିତି ରହିଛି, ଆପଣ ରଖିଛନ୍ତି, ସେଥିପାଇଁ ପୁଣି ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆସନ୍ତାକାଲି ବି ସେତିକି ରହିବ। ତା ସହିତ ଯାହା ଭାଇମାନେ କହିଲେ, ଆମର ଯେଉଁ ଉପର ସ୍ତରରେ ଆଲୋଚନା ହେଇଥିଲା, ଆମେ କହିଲୁ, ଆଜି କହିଲୁ ଡେଲିଗେସନ ଆମେ ଯାଇନୁ ମ୍ୟାଡ଼ାମଙ୍କ ପାଖରେ। ସିଏ କହିଲେ, ଆମେ ଚିଫ୍ ସେକ୍ରେଟାରୀ ମୋତେ କହିଛନ୍ତି, ଯାହା ଆପଣଙ୍କ ସହିତ ଆଲୋଚନା କରିବି ତାଙ୍କୁ ବ୍ରିଫ୍ କରିବି। ତେଣୁ ଆମକୁ ତ 2 ଘଣ୍ଟା ଦେଇକି ଚିଫ୍ ସେକ୍ରେଟାରୀ ଆଲୋଚନା କରିବେନି। ଆମ ସେକ୍ରେଟାରୀ ଆମର ଡିମାଣ୍ଡଟା ଚିଫ୍ ସେକ୍ରେଟାରୀ ପାଖରେ ପକେଇବେ। ତଥାପି ଏବେ ପୁଣି ଆମର ଏକ୍ଜିକ୍ୟୁଟିଭ୍ ମିଟିଂ ସରିଲା ପରେ ଏସିପି, ଡିସିପି, ଆମ କମିଟିର ମେମ୍ବର୍ସ ମାନେ ସମସ୍ତେ ବସିକି ଆପଣଙ୍କ କଥାକୁ ନେଇ ଉପର ସ୍ତରରେ ଯେଉଁ ପ୍ରେସର କ୍ରିଏଟ୍ କରାଯାଇଛି, ସେଇ ପ୍ରେସର ପାଇଁ ଆମକୁ ଆଜି ପୁଣି ରାତିରେ ରହିବାକୁ ପଡ଼ିବ। ଆସନ୍ତାକାଲି ପୁନର୍ବାର ଗୋଟେ ହାଇ ଲେଭେଲର ପୁଣି ଗୋଟେ ଆଉଥରେ ଆଲୋଚନା ପାଇଁ ଏବେ ମୁଁ କହିବି ସାଗରକୁ, ମୁଁ ଜାଣିଛି କିଏ କୋଉଟା କହିବେ।